ବନ୍ଧୁଗଣ ନମସ୍କାର। ମୋ ଡାହାଣ ପଟରେ ଆମର ପୁରୀ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି ଏବଂ ମୁଁ ରାଜ୍ୟ ସଂଗଠନ ସଭା ସମ୍ପାଦକ ସନ୍ଦୀପ୍ତ ଦାସ ଆପଣମାନଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମନ୍ତ୍ରିତ କରିଛୁ। ପ୍ରସଙ୍ଗଟି ହେଉଛି ଯେ ଲୋକାୟୁକ୍ତ ଅଧ୍ୟକ୍ଷ ଓ ଅନ୍ୟ ସଦସ୍ୟଙ୍କୁ 15 ଦିନ ମଧ୍ୟରେ ନିଯୁକ୍ତି ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କ ନିକଟରେ ଆମେ ଦାବି ଜଣାଉଛୁ। ଏ ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ ଟିକେ ଖାଲି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବା ପାଇଁ ଚାହୁଁଛି ଲୋକାୟୁକ୍ତ ଏବଂ ଲୋକାୟୁକ୍ତର ଆବଶ୍ୟକତା କଣ ପାଇଁ ପଡ଼ିଥିଲା। ଲୋକପାଳ ଆପଣଙ୍କର ଯେତେବେଳେ ବିଲ୍ ପାସ୍ ହେଲା, ତାପରେ ଓଡ଼ିଶାରେ 2018 ମସିହାରେ ବିଜୁ ଜନତା ଦଳ ତତ୍କାଳୀନ ସରକାର ବିଧାନସଭାରେ ସେ ବିଲ୍କୁ ପାସ୍ କରେ ଲୋକାୟୁକ୍ତ। ଏବଂ ଲୋକାୟୁକ୍ତର ମୁଖ୍ୟ କାମ ଥିଲା, ମୁଖ୍ୟ ଭୂମିକା ଥିଲା ଯେ ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟର ଅନ୍ୟ ମନ୍ତ୍ରୀ, ଏମଏଲଏ, ପ୍ରଶାସକ ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଭିତରେ ରହୁଥିବା ସରପଞ୍ଚଠୁ ନେଇ ଯେଉଁମାନେ ଆପଣଙ୍କର ପବ୍ଲିକ ସର୍ଭିସରେ ଜଡ଼ିତ ଅଛନ୍ତି, ସେମାନଙ୍କର ଯଦି କୌଣସି ଜାଗାରେ ଦୁର୍ନୀତିରେ ସେମାନେ ସଂଶ୍ଳିଷ୍ଟ ରହିବେ ଏବଂ ପବ୍ଲିକ ପ୍ରପର୍ଟିକୁ କୌଣସି ଭାବରେ ଆପଣ ଦୁର୍ନୀତିରେ ଆପଣ ଚଞ୍ଚକତା କରି ପଇସା ଅର୍ଜନ କରୁଥିବେ ଏବଂ ଜନତାଙ୍କ ପାଖରେ ଆର୍ଥିକ କ୍ଷତି, ଆର୍ଥିକ ବୋଝ ପହଞ୍ଚୁଥିବ, ତାର ତଦନ୍ତ କରିବା ପାଇଁ ଏକ ଲୋକାୟୁକ୍ତ କମିଟି ଗଠନ କରାଯାଇଥିଲା। 2019 ମସିହା ମାର୍ଚ୍ଚ ମାସରେ ଆପଣଙ୍କର ଲୋକାୟୁକ୍ତ ଅଧ୍ୟକ୍ଷ ନିଯୁକ୍ତି ହେଲେ ଏବଂ ଲୋକାୟୁକ୍ତ ଯେତେବେଳେ ବିଜୁ ଜନତା ଦଳ ସରକାର ଗଠନ କଲେ, ପ୍ରକୃତ ପକ୍ଷରେ ଲୋକାୟୁକ୍ତ ଆପଣଙ୍କର ଯୋଉ କମିଟି ସେଟା 5 ଜଣିଆ କମିଟି ହେବାର ଥିଲା, କିନ୍ତୁ 4 ଜଣିଆ କମିଟି, 2 ଜଣ ନ୍ୟାୟିକ ସଂସ୍ଥାରୁ ଆପଣ ଜୁଡିସିଆରୀରୁ ଜଣେ ଜଷ୍ଟିସ ଆପଣଙ୍କର ଅଜିତ ସିଂ, ଯିଏ ଗୌହାଟୀର ମୁଖ୍ୟ ଆପଣଙ୍କର ବିଚାରପତି ଥିଲେ, ତାଙ୍କୁ ଲୋକାୟୁକ୍ତ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଥିଲା ଏବଂ ଜଷ୍ଟିସ ବିକେ ନାୟକ ତାଙ୍କୁ ଅନ୍ୟତମ ନ୍ୟାୟିକ ସଦସ୍ୟ ଭାବରେ ନିଯୁକ୍ତି ମିଳିଥିଲା। ଏବଂ ଅଣନ୍ୟାୟିକ ବା ଆପଣଙ୍କର ନନ୍ ଜୁଡିସିଆଲ ମେମ୍ବର ହିସାବରେ 2 ଜଣ ଦେବବ୍ରତ ସ୍ୱାଇଁ ଏବଂ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ନିଯୁକ୍ତି ମିଳିଥିଲା। ଏଇ 4 ଜଣଙ୍କ ଭିତରେ କମିଟି ଗଠନ ହେଲା ଏବଂ 5 ବର୍ଷ ସେମାନଙ୍କର ଅବଧି ଥିଲା କାମ କରିବାର। 2024 ମାର୍ଚ୍ଚରେ ଲୋକାୟୁକ୍ତ ଅଧ୍ୟକ୍ଷ ଜଷ୍ଟିସ ଅଜିତ ସିଂ ଅବସର ନେଲେ ଏବଂ ଜଷ୍ଟିସ ବିକେ ନାୟକ ମଧ୍ୟ ଅବସର ନେଲେ ଏବଂ ତାପରେ ଏପ୍ରିଲ ମାସ 2024ରେ ତାଙ୍କର 5 ବର୍ଷ କାର୍ଯ୍ୟକାଳ ସରିଲା, ଯେ ନନ୍ ଜୁଡିସିଆରୀ ମେମ୍ବର ଥିଲେ ଲୋକାୟୁକ୍ତଙ୍କର ଦେବବ୍ରତ ସ୍ୱାଇଁ। ଏବଂ ଆଉ ରହିଗଲେ ନନ୍ ଜୁଡିସିଆରୀ ମେମ୍ବର ହିସାବରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା, ଯାହାଙ୍କୁ ସେ ମଧ୍ୟ ଜୁଲାଇ ମାସ 2024ରେ ଅବସର ନେଲେ, ଯାହାଙ୍କୁ କିଛି ଦିନ ପାଇଁ ଆପଣଙ୍କର ଅଧ୍ୟକ୍ଷ ଭାବରେ, ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବାକୁ ସରକାର ସୁଯୋଗ ଦେଇଥିଲେ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ବିଜୁ ଜନତା ତତ୍କାଳୀନ ସରକାର ଲୋକାୟୁକ୍ତ ଗଠନ ପାଇଁ ଗୋଟେ ବିଲ୍ ସୁପାରିଶ କରିପାରିଥାନ୍ତେ ଏବଂ ଅଧ୍ୟକ୍ଷ ନିଯୁକ୍ତି କରିପାରିଥାନ୍ତେ, କିନ୍ତୁ କାହିଁକି କରିନଥିଲେ? ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ସରକାର ଏବଂ ତାଙ୍କର ମନ୍ତ୍ରୀମାନେ ତାକୁ ଆପଣ ସେ ଉତ୍ତରରେ କହିଛନ୍ତି ଯେ ଆମେ ତାର ଯୋଉ ଆପଣଙ୍କର କମିଟି ଗୋଟେ ଅଛି, ସିଲେକ୍ସନ କମିଟି, ଗୋଟେ ସର୍ଚିଂ କମିଟି, ଆପଣଙ୍କର ସେ ସର୍ଚିଂ କମିଟିରେ ଯୋଉ ମେମ୍ବର ମାନେ ରହିବେ ସେମାନେ ସିଲେକ୍ସନ କମିଟିକୁ ଲୋକାୟୁକ୍ତଙ୍କର ମେମ୍ବର ଏବଂ ଅଧ୍ୟକ୍ଷଙ୍କ ନାଁକୁ ସୁପାରିଶ କରିଛନ୍ତି ଏବଂ ସିଲେକ୍ସନ କମିଟିରେ ଆପଣଙ୍କର ଅଧ୍ୟକ୍ଷ ରହିବେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ବାଚସ୍ପତି ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି। ହାଇକୋର୍ଟର ମୁଖ୍ୟ ବିଚାରପତି ଏମାନଙ୍କୁ ନେଇକି ଯେତେବେଳେ ସିଲେକ୍ସନ କମିଟି, ବିଜୁ ଜନତା ସରକାର କହିବା କଥା ଯେ ଆମେ ତାଙ୍କୁ ଲୋକାୟୁକ୍ତ କମିଟିର ଅଧ୍ୟକ୍ଷ ଏବଂ ମେମ୍ବରଙ୍କ ନାଁକୁ ସୁପାରିଶ କରିଦେଇଛୁ ଏବଂ ସେମାନେ ସିଲେକ୍ସନ କରି ରାଜ୍ୟପାଳଙ୍କ ପାଖକୁ ପଠେଇଛନ୍ତି ଏବଂ ବିଗତ ଦିନରେ ଯୋଉ ନିର୍ବାଚନ, ସାଧାରଣ ନିର୍ବାଚନ ହେଉଥିଲା, ତାର କୋଡ ଅଫ କଣ୍ଡକ୍ଟ ପାଇଁ ସେଟା ଲାଗୁ ହେଇପାରିଲାନି। ଏଇଟା ହଉଛି ତତ୍କାଳୀନ ବିଜୁ ଜନତା ଦଳ ସରକାରଙ୍କର ଲୋକାୟୁକ୍ତ କାହିଁକି ଗଠନ ନ ହେଇପାରିଲା, ସେଥିପାଇଁ ସେମାନଙ୍କର ସେ ପ୍ରଶ୍ନର ଉତ୍ତର ଥିଲା। ଆମ୍ ଆଦମୀ ପାର୍ଟି ସେଠି ସନ୍ତୁଷ୍ଟ ନୁହେଁ। ବହୁ ପୂର୍ବରୁ ଆପଣ କରିପାରିଥିଲେ, ଯେତେବେଳେ ଆପଣଙ୍କର ମାର୍ଚ୍ଚ ମାସରେ ଅବସର ନେଲେ ଆପଣ ସେଟା କରିଲେ ନାହିଁ। ତାପରେ ଆସିଲା ହଉଛି ଭାରତୀୟ ଜନତା ପାର୍ଟିର କଥା। ଦୀର୍ଘ 8 ମାସ ଧରିକିରି ଆପଣଙ୍କର ସରକାର କଲେଣି, ନିର୍ବାଚନ ସମୟ ସରିଗଲା ଏବଂ ଯୋଉ ଲୋକାୟୁକ୍ତ ଲୋକାୟୁକ୍ତ କହିକିରି ଆପଣ ବିଧାନସଭାର ପଟଳରେ ସେମାନେ ଚିତ୍କାର କରୁଥିଲେ, ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳରେ ଥିଲେ, ସେ ଆଜି ସରକାର ରହିଲା ପରେ କେବଳ ମୂକ ଦର୍ଶକ ସାଜିଛନ୍ତି। ପଦୁଟିଏ ବି ଆପଣ ଲୋକାୟୁକ୍ତ କମିଟି ବିଷୟରେ କହୁନାହାନ୍ତି। ମୋର କହିବାର କଥା, ବୋଧହୁଏ ନବୀନ ବାବୁଙ୍କ ସରକାର ଯୋଉ ଲୋକାୟୁକ୍ତ କମିଟି ସୁପାରିଶ କରିଛି ରାଜ୍ୟପାଳଙ୍କ ପାଖକୁ, ସେଇଟାରେ ବୋଧହୁଏ ସନ୍ତୁଷ୍ଟ ନାହାନ୍ତି। କିଛି ନିଜ ଲୋକଙ୍କୁ ବୋଧହୁଏ ସେମାନେ ସେଥିରେ ନିଯୁକ୍ତି ଦେବା ପାଇଁ ଚଞ୍ଚକତା କରୁଥାଇ ପାରନ୍ତି, ଯାହା ଫଳରେ ଲୋକାୟୁକ୍ତ କମିଟିକୁ ସମ୍ପୂର୍ଣ୍ଣ ଭାବରେ ଢାଞ୍ଚାଗତ ଭାବରେ ଓଡ଼ିଶାର ଲୋକଙ୍କ ପାଖରେ ଦେବା ପାଇଁ ସେମାନେ କୋଉଠି ଟିକେ ପଛଘୁଞ୍ଚା ଦଉଛନ୍ତି। ଏଠି ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରୁଛି ପୁଣି ଥରେ ଯେ ଆପଣମାନେ ଲୋକାୟୁକ୍ତ କଥା ବାରମ୍ବାର କହୁଥିଲେ, ଆଜି ଦୁର୍ନୀତି ହଟେଇବା କଥା କହୁଥିଲେ, ଯୋଉ କଥା ଆମ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲ କହୁଛନ୍ତି, ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଓଡ଼ିଶାରେ ବାରମ୍ବାର କହୁଛନ୍ତି, ସବୁ ଜାଗାରେ ଯୋଉଠି ଦୁର୍ନୀତି ହଉଛି, ଯୋଉଠି ଆପଣଙ୍କର ଚଞ୍ଚକତା ହଉଛି, ବ୍ଲକଠୁ ନେଇ ଆପଣ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସେ ସବୁର ଯାଞ୍ଚ ଲୋକାୟୁକ୍ତ କରୁଛନ୍ତି। ହଜାର ହଜାର କେସ୍ ପେଣ୍ଡିଂ ପଡିଛି ଲୋକାୟୁକ୍ତରେ। କିନ୍ତୁ ଆଜି ଗୋଟେ ଲୋକାୟୁକ୍ତ ବିନା ଅଧ୍ୟକ୍ଷ, ବିନା ସଭ୍ୟରେ, ଆପଣଙ୍କର ସ୍ପାଇନଲେସ୍, ହେଡଲେସ୍, ଆପଣ ମୁଣ୍ଡ ବିହୀନ ଆଉ ଆପଣଙ୍କର ମେରୁଦଣ୍ଡ ବିହୀନ ଯଦି ଗୋଟେ ଅକର୍ମଣ୍ୟ ଆପଣ କରିଦେବେ ଗୋଟେ ସଂସ୍ଥାକୁ, ଜାଣି ଶୁଣି ପଙ୍ଗୁ କରିଛି ଭାରତୀୟ ଜନତା ପାର୍ଟି ସରକାର। ମୋ କହିବା କଥା ହଉଛି, ଆଜି କୌଣସି ଆମେ ରାଜନୀତି କରିବା ପାଇଁ ଚାହୁଁନୁ। ରାଜନୀତି ହୀନମନ୍ୟ ରାଜନୀତି କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଜନତାଙ୍କର ପଇସା ଯୋଉମାନେ ଲୁଟ୍ କରି ଖାଉଥିଲେ ଆଉ ଯାହା ପାଇଁ ଲୋକାୟୁକ୍ତର ସୃଷ୍ଟି ହେଇଥିଲା, ସେ ଲୋକାୟୁକ୍ତକୁ ଆପଣ ଚଳଚଞ୍ଚଳ ନ କରି ଆପଣ କଣ କଲେ? ପଙ୍ଗୁ କରିଦେଲେ। ଦୀର୍ଘ ବିରୋଧୀ ଦଳ ଥିଲାବେଳେ ଆପଣ ହଙ୍ଗାମା କରୁଥିଲେ, କିନ୍ତୁ ଆଜି ସେଥିପାଇଁ ଆପଣଙ୍କ ପାଟି ଚୁପ୍। ସେଇ ପ୍ରଶ୍ନକୁ ବାରମ୍ବାର କରୁଛି ଏବଂ ଆଗାମୀ ଦିନରେ ଆମେ କଣ କରିବା ପାଇଁ ଯାଉଛୁ, ଲୋକାୟୁକ୍ତ ଆପଣ ଯେପର୍ଯ୍ୟନ୍ତ ଲାଗୁ ନ କରିଛନ୍ତି କଣ ସଂଗ୍ରାମ କରିବୁ, କଣ ଆମର ରହିବ ପ୍ରତିବାଦ, କଣ ଆମର ଦାବି ରହିବ, ସେ ସମ୍ପର୍କରେ ଆପଣମାନଙ୍କୁ ବିଶଦ ଭାବରେ ମୋର ଆପଣ ରାଜ୍ୟ ମୁଖପାତ୍ର ତଥା ପୁରୀ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି ଆପଣଙ୍କୁ ବିଶଦ ଭାବରେ ବିବରଣୀ ଦେବେ।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ସମ୍ବିତ ବାବୁ। ପ୍ରଥମ କଥା, ସେ ଲୋକାୟୁକ୍ତ ଉପରେ କହିସାରିଲେଣି। ସିଧାସଳଖ କଥା, ରାଜ୍ୟ ସରକାର 8 ମାସ ହେଇଗଲା ସରକାର କରିବାରେ, ଓଡ଼ିଶାର ଦୁର୍ନୀତି ହଟେଇବା ପାଇଁକା ସଂକଳ୍ପବଦ୍ଧ ଥିବା ସରକାର, ଯିଏ ନିଜକୁ କହୁଥିଲେ ଯେ ଲୋକଙ୍କର ସରକାର, ଏପର୍ଯ୍ୟନ୍ତ ଲୋକାୟୁକ୍ତ କଲେ ନାହିଁ, ନା ଅଧ୍ୟକ୍ଷ ପଦ କଲେ, ନା କୌଣସି ସଭ୍ୟ ସଂଖ୍ୟା ଏପର୍ଯ୍ୟନ୍ତ ବି ସ୍ଥିର କରିପାରିଲେ। ସିଧାସଳଖ ଭାବରେ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟି କାହାକୁ ବଞ୍ଚେଇବାକୁ ଚାହୁଁଛି, ସେ ବ୍ୟକ୍ତି ଜଣ କିଏ। ସବୁ କଥାରେ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୋଲା ଭାବରେ ଓଡ଼ିଶାର ସବୁ ନେତାଙ୍କ ବିଷୟରେ କହୁଥିବା ବେଳେ ଲୋକାୟୁକ୍ତ ମ୍ୟାଟରରେ ଚୁପ୍ କାହିଁକି? କାହିଁକି ବଞ୍ଚେଇବାକୁ ଚାହୁଁଛନ୍ତି କାହାକୁ? ବୈଜୟନ୍ତ ପଣ୍ଡାଙ୍କ ନାଁରେ ଅନେକ ଅଭିଯୋଗ ପୂର୍ବରୁ ରହିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଦୁନିଆ ଅଭିଯୋଗ ଅଛି। କାହାକୁ ବଞ୍ଚେଇବାକୁ ଚାହୁଁଛନ୍ତି ଏ ସରକାର? ବିଜୁ ଜନତା ଦଳ ପୂର୍ବରୁ ଏକ ପ୍ରୟାସ କରିଥିଲା, ସେ ଅଧାପନ୍ତରିଆ ହେଇକି ରହିଗଲା। ଏ ସରକାରର କାମ ହେଲା ପୂର୍ଣ୍ଣାଙ୍ଗ କରିବା, ଓଡ଼ିଶାର ଜନତାଙ୍କୁ ନ୍ୟାୟ ଦେବା। ଯଦି ଦୁର୍ନୀତି ବିରୁଦ୍ଧରେ ଯଦି ଲଢେଇ ହେଉଛି, ଯଦି ସାଧାରଣ ବ୍ୟକ୍ତି ଏପର୍ଯ୍ୟନ୍ତ ହେଲାଣି ଜାଣିପାରୁନି ଯେ ଲୋକାୟୁକ୍ତ କରିବ କଣ, ତା କାମ କଣ ଅଛି, କିଏ କିଏ ସେ କଥା ବୁଝିବ। ହଜାର ହଜାର ସଂଖ୍ୟାରେ ଆରଟିଆଇ କର୍ମୀ ଅପେକ୍ଷା କରିକି ଅଛନ୍ତି, ହଜାର ହଜାର ସଂଖ୍ୟାରେ ସ୍ୱେଚ୍ଛାସେବୀ ଅପେକ୍ଷା କରି ଅଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା ଯେ ଯାହା ସେ ପ୍ରତିଶ୍ରୁତି ଦେଇଥିଲା ଯେ ଲୋକଙ୍କର ସରକାର, ତେଣୁକରି ଲୋକଙ୍କ ପାଇଁ ଆଜି ସେ ଲୋକାୟୁକ୍ତ ଗଠନ କରୁ ଓ ଅଧ୍ୟକ୍ଷ ପଦ ଯେତେ ଜଲ୍ଦି ପାଇଁ ପୂରଣ କରୁ ଓ ସଭ୍ୟ ପୂରଣ କରୁ। ଯଦି ଏ ବିଷୟରେ କୌଣସି ପ୍ରକାର ପଦକ୍ଷେପ ନ ନେଲା, ତାହେଲେ ଆଗାମୀ 15 ଦିନ ଆମେ ଅପେକ୍ଷା କରିବୁ। 15 ଦିନ ପରେ ରାଜ୍ୟପାଳଙ୍କୁ ଏହା ଉପରେ ଆମ ଆଦମୀ ପାର୍ଟି ଯାଇକି ଏକ ଦାବିପତ୍ର ଦବ। ଯଦି ରାଜ୍ୟପାଳ ମଧ୍ୟ ଘଟଣା ପୂର୍ବ ଭଳି ଯଦି ନ ହୁଏ, ଆଉ ବର୍ତ୍ତମାନର ରାଜ୍ୟପାଳ ଯଦି ଏହାକୁ ଠିକ ସୁଚାରୁ ଭାବରେ ସରକାରଙ୍କୁ ଯଦି ଆଦେଶ ନ ଦେବେ, ତାହେଲେ ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇବ। ଧନ୍ୟବାଦ।